Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ଗୋଟା ମୁଗ ଗଜା ତରକାରୀ, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଆଉ ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆଜି ଆମେ ବନେଇବା ବି ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ, ଯାହାକି ଆମ କିଚେନରେ ଆଭେଲେବଲ୍ ସବୁବେଳେ ଥାଏ। ତାହେଲେ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଠି ମୁଁ ଦେଖନ୍ତୁ ଗଜାମୁଗ ନେଇଛି 3 ବାଉଲ୍ସ। ଏଇ ଗଜାମୁଗକୁ ମୁଁ ଘରେ ବନେଇଛି। ଆପଣ ଯଦି ଚାହିଁବେ ତା ଘରେ ବନେଇବା ପାଇଁ, ତାହେଲେ ଚ୍ୟାନେଲରେ ମୁଁ ଅଲରେଡ଼ି ଅପଲୋଡ଼ କରିନେଇଛି, ଆପଣ ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବେ। ତ ଏବେ ଗଜାମୁଗକୁ ଆମେ କୁକରରେ ଏଡ଼୍ କରିବା ଆଉ ଗୋଟେ ଗ୍ଲାସ୍ ପାଣି ଦେବା, ସ୍ୱାଦ ଅନୁସାରେ ସଲ୍ଟ ଦେବା ଆଉ ଭଲ ଭାବରେ ମିକ୍ସ କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ତ ଏବେ ଆଉ ଗୋଟେ ସାଇଡ଼୍ରେ କଢ଼େଇ ବସେଇବା। କଢ଼େଇରେ ଆମେ ଦେବା ଗୋଟେ ଚାମଚ ଅଏଲ୍ ଦେବା ଆଉ ଗୋଟେ ଚାମଚ ବଟର୍ ଏଡ଼୍ କରିବା। ବଟର୍ ଏଠି ଟୋଟାଲି ଅପସନାଲ୍। ବଟର୍ ଜାଗାରେ ଆପଣ ଯଦି ଚାହିଁବେ ତାହେଲେ ଘିଅ ଏଡ଼୍ କରିପାରିବେ, ନହେଲେ ଆଉ ଗୋଟେ ଚାମଚ ଅଏଲ୍ ଏଡ଼୍ କରିନେବେ। ଏବେ ଆମେ ସେଥିରେ ଦେବା ଗରମ ମସଲା, ଗୋଟେ ଅନାସୀ ଫୁଲ, 3ରୁ 4ଟି ଲବଙ୍ଗ, 2ଟି ଅଳେଇଚ ପକାଇବା। ଅଳେଇଚକୁ ଓପେନ୍ କରି ପକାଇବେ, ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ହାଫ୍ ଟି ସ୍ପୁନ୍ ଜିରା ଦେବା, 2ଟି ତେଜପତ୍ର ଏଡ଼୍ କରିବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏଇ ଟାଇପ୍ର ଚଲେଇ ନେବା। ଦେଖନ୍ତୁ, ଜିରା ଭଲ ଭାବରେ ଫୁଟି ହୋଇସାରିଲେ ସେଥିରେ ଆମେ ଏଡ଼୍ କରିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ ଏଡ଼୍ କରିବା ଆଉ ଭଲ ଭାବରେ ପିଆଜକୁ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ବ୍ରାଉନ୍ କରି ଭାଜିବେନି, ଏଇ ଟାଇପ୍ର ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇଛି। ଗ୍ରୀନ୍ ଚିଲି 2ଟି ଆଉ 4ରୁ 5ଟି ରସୁଣ ନେଇଛି, ହାଫ୍ ଇଞ୍ଚ ଅଦାକୁ ଏଇ ଟାଇପ୍ର ଦରଦରା ଗ୍ରାଇଣ୍ଡିଙ୍ଗ କରିନେଇଛି। ପାଣି ଆଡ଼୍ କରିବେନି, ଏଇ ଟାଇପ୍ର ଦରଦରା ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଚାହିଁଲେ ଆପଣ ଛେଚିକି ବି ଆଡ଼୍ କରିପାରିବେ। ଏବେ ଅଦା ରସୁଣ ଛେଚାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତବେ ଏଠି ଦେଖନ୍ତୁ, ଅଦା ରସୁଣର ଭଲ ଭାବରେ ଭାଜି ନେଇଛି। ଏବେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଏଡ଼୍ କରିନେବା। ଟମାଟୋକୁ ବି ଫାଇନଲି ଚପ୍ଡ କରିନେଇଛି। ଆଉ ଅଳ୍ପ ଟିକେ ସଲ୍ଟ ଏଡ଼୍ କରିନେବା, ତାକି ଟମାଟୋ ସଫ୍ଟ ହେଇଯିବ। ଆଉ ଭଲ ଭାବରେ ମିକ୍ସ କରି ଆକୁ କଭର୍ କରି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବା। ଦେଖନ୍ତୁ, ଏଠି ଟମାଟୋ ଆମର ସଫ୍ଟ ହୋଇସାରିଲାଣି। ଏବେ ସ୍ପେଚୁଲାରେ ଏଇ ଟାଇପ୍ର ଟିକେ ଟିକେ ପ୍ରେସ୍ କରିନେବେ, ଟମାଟୋ ଭଲ ହିଁ ସଫ୍ଟ ହେଇଯିବ, ମିକ୍ସ ହେଇଯିବ ଟମାଟୋ। ତବେ ଏଠି ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ସିଝି ସାରିଛି। ଏବେ ସେଥିରେ ଏଡ଼୍ କରିବା ପାଉଡ଼ର ମସଲା, ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, half tea spoon ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ଗୋଟେ ଚାମଚ ଏଡ଼୍ କରିବା ଆମେ ବେସନ। ବେସନ ଦ୍ୱାରା ବହୁତ ବଢ଼ିଆ ଭଲ ଭାବରେ ବାଇଣ୍ଡିଙ୍ଗ ଆସିବ। ଆଉ ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା ଏଇ ଟାଇପ୍ର। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁ ମସଲାକୁ ମିକ୍ସ କରିନେଇଛି। ଏବେ 1/4 ଗ୍ଲାସ୍ ପାଣି ଏଡ଼୍ କରିନେବା। ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ଆମର ବେସନର ସ୍ମେଲ୍, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମକୁ ଏଠି କୁକ୍ କରିବାର ଅଛି। ଏବେ ସେଥିରେ ଏଡ଼୍ କରିବା ଗୋଟେ ଚାମଚ କସ୍ତୁରୀ ମେଥି ଏଡ଼୍ କରିବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ କଭର୍ ଦେଇ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କୁକ୍ ହୋଇସାରିଛି ଆଉ ବହୁତ ବଢ଼ିଆ ଅରୋମା ଆସୁଛି। ଏବେ ଏଠି ଦେଖନ୍ତୁ, ଆମର ଗଜାମୁଗ ବି ଭଲ ଭାବରେ ସିଝି ସାରିଛି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗଜାମୁଗ କେତେ ଭଲ ଭାବରେ ସିଝି ସାରିଛି। ଏଇ ଟାଇପ୍ର ସିଝେଇବେ, ବେଶୀ ଫିଟିଲା ପରିଆ ସିଝେଇବେନି। ଏଇ ଟାଇପ୍ର ହାତରେ ପ୍ରେସ୍ କଲେ ଟିକେ ସଫ୍ଟ ଲାଗୁଥିବ। ତ ଏଇ ଆମର ଗଜାମୁଗ ସିଝି ସାରିଛି। ଏବେ ଗଜାମୁଗକୁ ଆମେ ଏଡ଼୍ କରିବା ମସଲାରେ ଆଉ ଗୋଟେ ଗ୍ଲାସ୍ ଗରମ ପାଣି ଏଡ଼୍ କରିନେବା। ଭଲ ଭାବରେ ସବୁକିଛିକୁ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଅଳ୍ପ ଟିକେ ସଲ୍ଟ ଏଡ଼୍ କରିନେଇଛି। ବେଶୀ ସଲ୍ଟ ଏଡ଼୍ କରିବେନି, ଆମେ ମସଲାରେ ବି ଏଡ଼୍ କରିଥିଲେ, ମୁଗ ସିଝେଇଲା ବେଳେ ବି ଏଡ଼୍ କରିଥିଲେ, ତ ଦେଖିକିରି ଅଳ୍ପ ଟିକେ ସଲ୍ଟ ଏଡ଼୍ କରିନେବେ। ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା। ବହୁତ ବଢ଼ିଆ କରି ହେଇଛି। ଆକୁ କଭର୍ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବା। ଦେଖନ୍ତୁ, ଆଫ୍ଟର 5 ମିନିଟ୍ ପରେ ଆମର ଏଠି ଗଜାମୁଗ ତରକାରୀ ରେଡ଼ି ହୋଇସାରିଛି। ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ପିଲାମାନଙ୍କୁ ଦିଅନ୍ତୁ ପରଠା ସାଙ୍ଗରେ, ରୁଟି ସାଙ୍ଗରେ ବହୁତ ହି ଭଲ ଲାଗିବ। ଆପଣ ପରଠା ସାଙ୍ଗରେ, ରୁଟି ସାଙ୍ଗରେ ସର୍ଭ କରିପାରିବେ, ରାଇସ୍ ସାଙ୍ଗରେ ଖାଇବାକୁ ବି ଭଲ ଲାଗିବ। ନିଶ୍ଚିତ ରୂପେ ରେସିପି ବନେଇ ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ।
Thanks for watching my video.